1000 ସବସ୍କ୍ରାଇବର, 4000 ଘଣ୍ଟା ୱାଚ୍ ଟାଇମ୍ କେନ୍ତା କିନା ଆମେ କମ୍ପ୍ଲିଟ କରି ପାରମା ବହୁତ ରୁ ବହୁତ ଜଲଦି। ଏବେ ବହୁତ ଲୋକ କମେଣ୍ଟ ବି କରବା ଲାଗି ଆସବେ, ବହୁତ ଲୋକ କମେଣ୍ଟ ବି କରସନ୍, କାଏଁ ମୁଇଁ ଟପିକ ନେ ଅଲରେଡି ବହୁତ ସାରା ଭିଡିଓ ବନେଇଛେ ଆଗରୁ କି 1000 ସବସ୍କ୍ରାଇବର ଆଉ 4000 ଘଣ୍ଟା ୱାଚ୍ ଟାଇମ୍ କେନ୍ତା କିନା ଆମେ ବହୁତ ଜଲଦି ରୁ ଜଲଦି କମ୍ପ୍ଲିଟ କର୍ମା। ତ ବହୁତ ଲୋକର କମେଣ୍ଟ ଇଟା ବି ରହିସି କି ଭାଇ, ପହଲା ତ ନିଜର କର, ପହଲା ତ ନିଜର ସବସ୍କ୍ରାଇବର୍ସ ବଢା, ପହଲା ତ ନିଜର ଭ୍ୟୁଜ ବଢା, ତାପରେ ତୁଇ ଲୋକକେ କହିବୁ। ତ ଭାଇ, ସେମନକେ ମୁଇଁ ତମକେ ଗୋଟେ ଛୋଟିଆ ଏକ୍ସାମ୍ପଲ ଦବା ଲାଗି ଚାହୁଁଛେ। ତମେ ଯେତେବେଲେ ହାଇସ୍କୁଲ ପଢୁଛ, ଯେତେବେଲେ ତମେ ସ୍କୁଲ ପଢୁଥିସ, ତ ଭାଇ, ସେନ ଗୋଟେ ଟିଚର ଥିସନ୍, ସାଇନ୍ସ ପଢାସନ୍ ଯେ କି ସେ ଥୋଡ଼ି ନା ସାଇଣ୍ଟିଷ୍ଟ ହେ, ତାଙ୍କେ ସେ ବୁକ୍ର ନଲେଜ ଅଛି, ସାଇନ୍ସ ପଢାବାର ନଲେଜ ଅଛି। ଇତାର ମତଲବ ଇଟା ନାଇଁ ସେ କି ଭାଇ ସାଇଣ୍ଟିଷ୍ଟ ହେଇ ସାରିଲା ପରେ ତମକେ ଆସିକିନା ବୁକ୍ ପଢାବେ। ଆଉ ଯଦି ତମକେ ପ୍ରୁଫ ହିଁ ଦରକାର, ତ ଭାଇ, ତମେ ଦେଖି ପାରୁଥିବ ମୋର ବିଜୟ ଭ୍ଲଗ୍ସ 25 ରେ 24,000 ପ୍ଲସ୍ ସବସ୍କ୍ରାଇବର ଅଛି। ତାପରେ ଇ ଚ୍ୟାନେଲ ତମେ ଦେଖି ପାରୁଥିବ, ଇ ଚ୍ୟାନେଲ ବି 1000 ପ୍ଲସ୍ ସବସ୍କ୍ରାଇବର ଅଛି। ତାପରେ ଏବେ ଗୋଟେ ଚ୍ୟାନେଲ ରିସେଣ୍ଟଲି ମୋର ମନିଟାଇଜ ହେଇଛେ, ଟୁ ଡେ ଅର୍ନ ବୋଲିକିନା, ଇନ ବି 2000 ପ୍ଲସ୍ ସବସ୍କ୍ରାଇବର ଅଛି। ତ ଭାଇ, ବହୁତ ଲୋକ ଡାଉଟ ଥିଲା, ତ ଭାଇ, ସେମାନକେ ଏବେ ଡାଉଟ ବି କମ୍ପ୍ଲିଟ ହେଇଯାଇଥିବା।
मजा आया।
ନଲେଜ ଉପରେ ରହିଲା, ବୁଝିଲ କି? ନଲେଜ ଭଲ ଅଛେ, ନଲେଜ ଗୋଟେ ଲୋକ ଦଉଛେ, ତାହାର ଭିଡିଓ ତମେ ଦେଖ। ହେନ୍ତା ନାଇଁ କି ଭାଇ ମୁଇଁ ଏବେ ଲାଖ ସବସ୍କ୍ରାଇବର କରମି ଆଉ ତମକେ କହମି କି ସବସ୍କ୍ରାଇବର୍ସ କେନ୍ତା ବଢାବ, ତାପରେ ତମେ ଯାଇକିନା ବିଶ୍ୱାସ କରବ, ସେଟା ଭୁଲ ତରିକା। ଆମେ ଯେନ୍ ଏକ୍ସପିରିଏନ୍ସ କରୁଛୁ, ଆମେ ଯେନ୍ଟା ଶିଖୁଛୁ, ସେଟା ଆମେ ଚାହିଁଛୁ କି ଭାଇ ଆମର ଅଡିଏନ୍ସ କେ, ଆମର ସବସ୍କ୍ରାଇବର୍ସ କେ, ଆମର ଚ୍ୟାନେଲ ଯେ ଜୁଡ଼ିଛନ୍ ସେମାନେ ବି ଶିଖନ୍, ସେଟା ଆମେ ଶିଖାବାର ଚାହିଁଛୁ। ତ ଆଜିର ଭିଡିଓ ମୁଇଁ ତମକେ କହମି କେନ୍ତା କିନା ତମେ ଭାଇ ବହୁତ କମ ଦିନ ଭିତରେ ତମେ 1000 ସବସ୍କ୍ରାଇବର ଆଉ 4000 ଘଣ୍ଟା ୱାଚ୍ ଟାଇମ୍ କେନ୍ତା କମ୍ପ୍ଲିଟ କରବ, ତେବେ ଯାଇକିନା ତମର ଚ୍ୟାନେଲ କେ ତମେ ମନିଟାଇଜ ର ଲାଗି ଆପ୍ଲାଏ କରିପାରବ। ତ ଭାଇ, ଚାଲ ଆଜିର ଭିଡିଓ ଷ୍ଟାର୍ଟ କର୍ମା। ଆଉ ଯଦି ଭିଡିଓ ଭଲ ଲାଗବା, ଭିଡିଓ ଲାଇକ୍ କରିକିନା ଚ୍ୟାନେଲ କେ ସବସ୍କ୍ରାଇବ ଜରୁର କରବ। ବହୁତ ଦିନ ପରେ ଭିଡିଓ ଆସୁଛି, ସେଥିଲାଗି ସରି ଭାଇ। ଆଉ ଚେଷ୍ଟା କରୁଛେ କି କଣ୍ଟିନ୍ୟୁ ରହବା ଲାଗି, କିଛି କାମ ଧାମର ଲାଗି ଟିକେ ଭାଇ ବିଜି ରହବାକୁ ପଡୁଛେ, ତ ଟିକେ ବୁଝି ବି ପାରୁଥିବ ବ୍ଲଗ ଚ୍ୟାନେଲ ଯଦି ଜୁଡ଼ିଛ ବୋଲେ। ତ ଭାଇ, ମେନ୍ କଥାଟା ଏଇଟା, ସବସ୍କ୍ରାଇବର୍ସ କେନ୍ତା ବଢବା, ଭ୍ୟୁଜ କେନ୍ତା ବଢବା, ୱାଚ୍ ଟାଇମ୍ କେନ୍ତା ବଢବା। ଭ୍ୟୁଜ ବଢଲା ବେଲେ ସବସ୍କ୍ରାଇବର ବଢବା, ଭ୍ୟୁଜ ବଢଲା ବେଲେ ତମର ୱାଚ୍ ଟାଇମ୍ ବଢବା। ଭ୍ୟୁଜ ମତଲବ ଅଧିକ ଲୋକ ଦେଖୁଛନ୍, ଭ୍ୟୁଜ ବହୁତ ଅଧିକ ଭ୍ୟୁଜ ଗଲା ମତଲବ ଅଧିକ ଲୋକ ଦେଖିଲେ, ଭ୍ୟୁଜ ର ମତଲବ ସେଟା ହିଁ। ଭ୍ୟୁଜ ବଢଲା ବେଲେ ଯାଇକିନା ତମ ସବସ୍କ୍ରାଇବର୍ସ ବଢବା, ଭ୍ୟୁଜ ବଢଲା ବେଲେ ତମର ୱାଚ୍ ଟାଇମ୍ ବି କମ୍ପ୍ଲିଟ ହବା ବହୁତ ଜଲଦି ଜଲଦି। ତ ଆମକେ ମେନ୍ କଥାଟା ଫୋକସ କରବାଟା ଏଇଟା କି ଭାଇ ଆମର ଭିଡିଓ କେନ୍ତା କିନା ଅଧିକ ଲୋକର ପାଖେ ଯାଉ, କେନ୍ତା କିନା ଅଧିକ ଲୋକ ଆମର ଭିଡିଓ କେ ଦେଖନ୍। ମେନ୍ ଫୋକସଟା ଭାଇ ଇଟା ରଖବାକେ ପଡସି। ଆମେ ଷ୍ଟାର୍ଟିଂ ରେ ଯେତେବେଲେ ମୋର ଚ୍ୟାନେଲ ଗୋଟେ ଥିଲା ଭାଇ, ଟେକ୍ ୱିଥ୍ ବିଜୟନ୍ସ ବୋଲିକିନା, ବହୁତ ଲୋକ, ବହୁତ କମ ଲୋକ ଜାନିଥିବ। ତ ସେ ଚ୍ୟାନେଲ ନା ଭାଇ ମୁଇଁ ଲୋକକେ ମୋର ଚ୍ୟାନେଲର ଲିଙ୍କ ସେୟାର କରୁଥିଲି, ମୁଇଁ ଲୋକକେ ତାଙ୍କର ଚ୍ୟାନେଲର ଭିଡିଓ ନେ ଯାଇକିନା କମେଣ୍ଟ କରୁଥିଲି, ଲୋକକେ ମୁଇଁ ମେସେଜ କରୁଥିଲି, ଲୋକର ଚ୍ୟାନେଲର ସବସ୍କ୍ରାଇବର୍ସ ମନକେ ମେସେଜ କରୁଥିଲି କି ଭାଇ ମୋର ଚ୍ୟାନେଲ କେ ଟିକେ ସବସ୍କ୍ରାଇବ କରିଦିଅ, ମୁଇଁ ତମର ଚ୍ୟାନେଲ କେ ସବସ୍କ୍ରାଇବ କରିଦେମି। ମତଲବ ଇତାର ମତଲବ କାଣା, ସବ୍ ଫର ସବ୍ କରୁଥିଲି। ତମେ ଯଦି ଇ ଟାଇପରେ ଯଦି ସବସ୍କ୍ରାଇବର୍ସ ବଢାବା ଲାଗି ଚାହୁଁଛ, ତ ଭାଇ ତାର ମତଲବ କାଣା ହବା ଜାଣିଛ? ତମର ସବସ୍କ୍ରାଇବର ତ ଥିବା ଭାଇ ଲାଖେ ସବସ୍କ୍ରାଇବର, ଭ୍ୟୁଜ ଆସୁଥିବା କେତେ ଜାନିଛ? 400-500 ଭ୍ୟୁଜ ଆସୁଥିବା। ବହୁତ ଲୋକ ଷ୍ଟାର୍ଟିଂ ରେ ସେମାନକେ ଲାଗ୍ସି କି ଭାଇ ଆମେ ସବସ୍କ୍ରାଇବର୍ସ ବଢାମା ତ ଅଟୋମେଟିକ ଆମର ଭ୍ୟୁଜ ବଢବା, ଅଟୋମେଟିକ ଆମର ଅର୍ନିଂ ହେବା। ଇଟା ପୁରା ବେକାର କଥା ଭାଇ, ପୁରା ବେକାର କଥା। ମେହନତ ମେନ୍ ଜିନିଷ, ତମକେ ଗୋଟେ ଅଡିଏନ୍ସ ବେସ୍ ବନାବା ପଡସି। ଯେନ୍ତା କି ଭାଇ ଗୋଟେ ଘର ବନାବାର ଲାଗି ତଲର ଲାଗି ଯେତେ ଇମ୍ପୋର୍ଟାଣ୍ଟ, ତଲେ ଯେତେ ମଜବୁତ କଲେ ସେତେ ମଜବୁତ ଘର ବନସି, ପିଲର ଯେତେ ମଜବୁତ କରିଥିବ ଉପରେ ବି ତମର ସେତେ ମଜବୁତ ନେ ଘର ବନସି। ହେନ୍ତା ପ୍ରକାର ତମେ ଗୋଟେ ଚ୍ୟାନେଲ ଚଲଉଛ ତ ଭାଇ ତମର ଷ୍ଟାର୍ଟିଂ ର ଅଡିଏନ୍ସ, ତମର ଅଡିଏନ୍ସ କେ ତମକେ ମଜବୁତ କରିକେ ତମକେ ରଖବାକେ ପଡବା, ତେବେ ଯାଇକିନା ତମର ଚ୍ୟାନେଲଟା ଗ୍ରୋଥ ହେସି। ମେନ୍ କଥାଟା ଭାଇ ଭଲ କଣ୍ଟେଣ୍ଟ ଅପଲୋଡ କର। ଇଟା ନାଇଁ ସେ କି ଆମକେ ଭଲ ଲାଗୁଛେ, ଏବେ ମୁଇଁ ଭିଡିଓ ଅପଲୋଡ କରୁଛେ, ମକେ ଥୋଡ଼ି ନା ମୋର ଭିଡିଓ ମକେ ସିର୍ଫ ଭଲ ଲାଗଲେ ହବା, ଅଡିଏନ୍ସ କେ ଭଲ ଲାଗବାର ଅଛି। ମେନ୍ ଜିନିଷଟା ତମେ ଦେଖ କି ଆମେ ଯେନ୍ ଭିଡିଓ ଅପଲୋଡ କରୁଛୁ ସେ ଭିଡିଓଟା ଅଡିଏନ୍ସ କେ ଭଲ ଲାଗୁଛେ ତ, ଅଡିଏନ୍ସ ମାନଙ୍କର ଭଲ ରେସ୍ପନ୍ସ ମିଲୁଛେ କି ନାଇଁ ସେ ଭିଡିଓ ନେ, ମେନ୍ କଥାଟା ସେଟା। ତ ଭଲ କଣ୍ଟେଣ୍ଟ ଅପଲୋଡ କଲ। ସେକେଣ୍ଡ କଥା ଏଇଟା କି ଭାଇ ଭଲ ସେ ଏଡିଟିଂ କର। ଆଉ ଇ ଟାଇମ୍ ନା ଭାଇ ଭଲ ଏଡିଟିଂ ଯଦି ନେଇ କରବ ତ ଲୋକ ବୋରିଂ ହେଇଯାସନ୍ ଭାଇ। ତ ଏଡିଟିଂ ର ଲାଗି ଭାଇ ମ୍ୟୁଜିକ ଲଗାଅ, ଇଫେକ୍ଟ ଲଗାଅ, ଟ୍ରାନଜିସନ ଲଗାଅ, କିଛି ୟୁନିକ୍ କର, କିଛି ଏଡିଟିଂ ର ନିଜର ଏଡିଟିଂ ର କଲା ପ୍ରଦର୍ଶନ କର ଭାଇ। ଏଡିଟିଂ ବହୁତ ଜରୁରୀ ଏଇ ଟାଇମ୍ ନେ। ପୁରା ସିମ୍ପଲ ସେ ଭିଡିଓ ବନାମ ତ ବହୁତ କମ ଏନ୍ତା ଚ୍ୟାନେଲ ଅଛି ଯେ କି ସିମ୍ପଲ ଭିଡିଓ ନା ଚାଲୁଛେ। ବହୁତ ଚ୍ୟାନେଲ ଏନ୍ତା ଅଛି ଯାହାର ଚ୍ୟାନେଲ ସିର୍ଫ ଏଡିଟିଂ ର ଲାଗି ज्यादा ଭ୍ୟୁ ଅଛି, ଏଡିଟିଂ ର ଲାଗି ଲୋକ ज्यादा ଦେଖସନ୍। ଏକ୍ସାମ୍ପଲ ଲାଗି କହମି ଧ୍ରୁବ ରାଠି ଭାଇ ଏନ୍ତା ଏଡିଟିଂ କରସନ୍ କି ତମକେ ଦେଖବ କି 10-15 ମିନିଟର ଭିଡିଓ ଗୋଟେ ମୁଭି ଦେଖଲା ଏନ୍ତା ଲାଗବା ତମକେ। ତ ଏଇଟା ହଉଛି ଏଡିଟିଂ ର ପାୱାର। ତ ଏଡିଟିଂ ହେନ୍ତା କର ଭିଡିଓ ନେ କି ଭାଇ ଲୋକ ବୋରିଂ ନେଇକିନା ଭିଡିଓ ଦେଖୁଥିବାର ଅଛି। ତ ଏଇଟା ସେକେଣ୍ଡ ଇମ୍ପୋର୍ଟାଣ୍ଟ କଥା। ଥର୍ଡ ଇମ୍ପୋର୍ଟାଣ୍ଟ ଏଇଟା କି ଭାଇ ଥମ୍ବନେଲ ବେଟର କର। ଏବେ ଗୋଟେ ତମକେ ଛୋଟିଆ ଏକ୍ସାମ୍ପଲ ଗୋଟେ ଦେମି ଭାଇ। ୟୁଟ୍ୟୁବ କେ ଆମେ ସ୍କ୍ରଲ କରୁଛୁ, ୟୁଟ୍ୟୁବ ନେ କିଛି ଦେଖବାର ଲାଗି କାହାର ଭିଡିଓର ଥମ୍ବନେଲ ଗୋଟେ ଆସିଗଲା, ପହଲା ତ ତାର ଭିଡିଓ ନେଇ ଦିଶେ ଭାଇ, ପହଲା ସେ ୟୁଟ୍ୟୁବ ଭିଡିଓର ଯେନ୍ ପୋଷ୍ଟର ଲଗେଇଛେ, ଯେନ୍ ଥମ୍ବନେଲ ଲଗେଇଛେ, ସେ ଜିନିଷଟା ଦିଶସି। ତ ଆମେ ସେଟା ପଢସୁଁ।
ଆମକେ ଯଦି ଭାଇ ଆମର I focus ଯଦି ଆଟ୍ରାକ୍ଟ କଲା ତାର ଥମ୍ବନେଲ, ତ ଭାଇ ଆମେ ଦେଖୁଁ କି ଏଟା ଗୋଟେ କେନ୍ ଭିଡିଓ, ତାର ଟପିକ କାଣା, ସେନ ଲେଖିଥିବା ଏମିତି ସେମିତି ବୋଲିକିନା। ଥମ୍ବନେଲ କେ ଦେଖିକିନା ଆମକେ ଯଦି ଭଲ ଲାଗଲା ଭାଇ, ତାର ଭଲ ଲାଗିପାରେ କାଣା ଥିବା ଭିଡିଓ ନେ, ତ ଆମେ କ୍ଲିକ୍ କରସୁ। ତ ଭାଇ ସେଥି ଲାଗି ଆମକେ ଥମ୍ବନେଲ ବହୁତ ବଢିଆ ସେ ବନାଇବା ପଡସି। ଏବେ ବହୁତ ଲୋକ ଏବେ କହିବ କି ଭାଇ ତମେ ତ ତମର କଣ୍ଟେଣ୍ଟର ନାଁ ହଉଛି 1000 ସବସ୍କ୍ରାଇବର ଆଉ 4000 ଘଣ୍ଟା ୱାଚ୍ ଟାଇମ୍। ଭାଇ ମୁଇଁ ଯେନ୍ କଥାଟା ତମକେ କହୁଛେ କି ନାଇଁ, ତାହାର ମୂଳ ଜଡ଼ ହଉଛି ଏଇଟା ଭ୍ୟୁଜ। କେନ୍ତା କିନା ଚ୍ୟାନେଲ ଭ୍ୟୁଜ ଆସବା, ଭ୍ୟୁଜ ମେନ୍ ଜିନିଷଟା ତମେ ମୋର ଭିଡିଓ କେ କେନ୍ତା କିନା ଅଧିକ ଲୋକ ଦେଖବେ ସେଟା ଫୋକସ କର। ଆଜି ତମର ଭିଡିଓ ଯଦି ଗୋଟେ ବି ଭିଡିଓ ଯଦି ଭାଇରାଲ ହେଲା କିନା ଭାଇ, ଗୋଟେ ଦିନ ଯଦି 1 ଲାଖ ଭ୍ୟୁ ଯଦି ପଲେଇ ଗଲା, ତମର ଭିଡିଓ ଯଦି 50,000 ଲୋକ ଦେଖିଦେଲେ କିନା ତମର 1000 ସବସ୍କ୍ରାଇବର୍ସ କମ୍ପ୍ଲିଟ ହେଇଯିବା ଗୋଟେ ଭିଡିଓ। ହେଥିଲାଗି ତମେ ଫୋକସ କର, ଯେନ୍ ଭିଡିଓ ଅପଲୋଡ କରୁଛ, ଯେନ୍ ଭିଡିଓ ତମେ ବନଉଛ, ସେ ଭିଡିଓ କେ ତମେ ନିଜର 100% ଦିଅ, 100% ଏଡିଟିଂ କର, 100% ବେଟର ଥମ୍ବନେଲ ବନାଅ। ଗୋଟେ ଭିଡିଓ ନିକଲିଲା ବେଲେ ଭାଇ ତମର 1000 ସବସ୍କ୍ରାଇବର 4000 ଘଣ୍ଟା ୱାଚିଂ କମ୍ପ୍ଲିଟ ହେଇଯିବା। ତ ସେଥିର୍ ଲାଗି ଭାଇ ମେନ୍ ଜିନିଷଟା କଣ୍ଟେଣ୍ଟ ନା ଫୋକସ କର, ଏଡିଟିଂ ନା ଫୋକସ କର, ଥମ୍ବନେଲ ନା ଫୋକସ କର। ଆଉ ଯଦି ତମେ ସର୍ଚିଂ ଟାଇପ ର ଭିଡିଓ ବନଉଛ, ଯେନ୍ତା କି ଭାବିନିଅ କି ଟେକ୍ନିକାଲ ଭିଡିଓ ବନଉଛ, ଏଜୁକେସନ ଭିଡିଓ ବନଉଛ, ଅର୍ନିଂ ରିଲେଟେଡ ଭିଡିଓ ବନଉଛ, या फिर ବ୍ଲଗିଂ ଭିଡିଓ ବନଉଛ, ଭଲ ଭଲ ଜାଗା ଏକ୍ସପ୍ଲୋର କରୁଛ, ତ ଭାଇ SEO ତମକେ କରବା ପଡସି, ଯେନ୍ଟା କି ସର୍ଚ୍ଚ ଇଞ୍ଜିନ ଅପ୍ଟିମାଇଜେସନ କରସନ୍, ଯେନ୍ଟା କି ଭାଇ କିୱାର୍ଡ ବଗେରା ତମକେ ଭଲସେ ଲେଖବା ପଡସି, ଟାଇଟଲ, ଟ୍ୟାଗ, ଡେସ୍କ୍ରିପସନ ଭଲସେ ଲେଖବ ବେଲେ ଲୋକର ପାଖେ ତମର ଭିଡିଓ ରିକମେଣ୍ଡ କରବା, ଲୋକ ସର୍ଚ୍ଚ କଲେ ତମର ଭିଡିଓ ଆସି ପାରବା। ତ ଏଟା କାଣା କି ତମେ ଯଦି ସର୍ଚେବଲ ଉପରେ ଯଦି ଭିଡିଓ ବନଉଛ ତ ତମକେ ଭାଇ SEO ଦରକାର ହେ। ଭାଇ କହମି SEO ବି 20% କାମ ଆସସି, SEO ବିନା ବି ଭିଡିଓ ରାଙ୍କ ନି କରି ପାର। SEO ଠିକ ଥିବା ତମର ଭିଡିଓ ରାଙ୍କ କରବା ଟପ୍ ନେ, ଲୋକ ସର୍ଚ୍ଚ କଲେ ତମର ଭିଡିଓ ଆସବା। ତ SEO ବି ଜାନବାର ବହୁତ ଜରୁରୀ। ତ ଭାଇ ମେନ୍ କଥାଟା 1000 ସବସ୍କ୍ରାଇବର୍ସ କମ୍ପ୍ଲିଟ କର୍ମା ବୋଲିକିନା ଲୋକକେ ନାଇଁ କହବ କି ଭାଇ ମୋର 1000 ସବସ୍କ୍ରାଇବର୍ସ କମ୍ପ୍ଲିଟ କରବାର ଅଛି, ପ୍ଲିଜ ତମେ ତମର ସାଙ୍ଗ ମାନକେ ସେୟାର କରିଦିଅ या फिर ତମେ କାହାକେ କହିବ। ହେନ୍ତା ଯଦି କରବ ସବସ୍କ୍ରାଇବର୍ସ ବଢିଯିବା। ଭାଇ ମୁଇଁ ତମକେ ଟ୍ରିକ୍ କହମି, 1000 ସବସ୍କ୍ରାଇବର କାଣା ତମେ 5000 ସବସ୍କ୍ରାଇବର ବି ଦିନକେ ତମେ ପୁରା କରିପାରବ, ହେଲେ ତମର ଚ୍ୟାନେଲ କିଛି ଅର୍ନିଂ ନାଇଁ କରିପାର ଆଉ ତମର ଚ୍ୟାନେଲ ମନିଟାଇଜ ହେଇକିନା ପୁରା ଡେଡ୍ ହେଇଯିବା। ଯଦି ତମେ ଚାହୁଁଛ ମୋର ଚ୍ୟାନେଲ ଯଦି ଡେଡ୍ ହେଇଯାଉ, ଖାଲି ସବସ୍କ୍ରାଇବର୍ସ ବଢୁ, ତମେ ଏଇ ଭିଡିଓ ନେ କମେଣ୍ଟ କର ଭାଇ। 10 ଲୋକ ଯଦି କମେଣ୍ଟ କରବ, ମୁଇଁ ନେକ୍ସଟ ଭିଡିଓ ନେ ତମକେ ଏନ୍ତା ଭିଡିଓ ନେଇକିନା ଆସମି କି ସିର୍ଫ ତମ ସବସ୍କ୍ରାଇବର୍ସ ବଢବା। ତମେ ଦିନକେ 5000 କାଣା 10,000 ବି ସବସ୍କ୍ରାଇବର୍ସ ବଢେଇ ପାରବ, ବାକି ଭ୍ୟୁଜ ର ମୁଇଁ ଗ୍ୟାରେଣ୍ଟି ନାଇଁ ଦେଇପାରେ ଭାଇ, ଇନକମ ର ଗ୍ୟାରେଣ୍ଟି ମୁଇଁ ନାଇଁ ଦେଇପାରେ। ମୁଇଁ ତମକେ ସିର୍ଫ ସବସ୍କ୍ରାଇବର୍ସ ବଢେଇ ଦେମି। ବାକି ତମେ ଯଦି ଚାହୁଁଛ ନିଜେ ମୋର କଥା ଯଦି ବୁଝଲ କି ଭାଇ ଆମକେ ସବସ୍କ୍ରାଇବର୍ସ ଇମ୍ପୋର୍ଟାଣ୍ଟ ନାଇଁ ସେ, ୱାଚ୍ ଟାଇମ୍ ଇମ୍ପୋର୍ଟାଣ୍ଟ ଆଗ ନାଇଁ ସେ, ଆମକେ ଇମ୍ପୋର୍ଟାଣ୍ଟ ଭ୍ୟୁଜ, ଲୋକ କେ କେନ୍ତା ଆମର ଚ୍ୟାନେଲ ନେ ଜୁଡ଼ାମା ସେଟା ହଉଛି ଆମର ଇମ୍ପୋର୍ଟାଣ୍ଟ। ଭାଇ ତମର କଣ୍ଟେଣ୍ଟ ଥ୍ରୋରୁ ଯଦି ଲୋକ ଜୁଡ଼ବେ, ତମର ଭିଡିଓ କେ ଭଲ ଲାଗବା ଆଉ ଯଦି ଲୋକ ଜୁଡ଼ବେ, ତ ଭାଇ ତମର ଚ୍ୟାନେଲ ଚାଲବା। ଆଉ ଚ୍ୟାନେଲ ଯେତେବେଳେ ଚାଲବା, ଚ୍ୟାନେଲ ଯେତେବେଳେ ମନିଟାଇଜ ହବା, ତାପରେ ତମର ଅର୍ନିଂ ବି ହବା। ସିର୍ଫ ସବସ୍କ୍ରାଇବର୍ସ ବଢେଇ ଦେମା, ୱାଚ୍ ଟାଇମ୍ କମ୍ପ୍ଲିଟ କରିଦେମା, ଚ୍ୟାନେଲ କେ ମନିଟାଇଜ କରିଦେମା, ପରେ ଭାଇ ଆମେ ଲାଖ ଲାଖ ଟଙ୍କା କମାମା, ହଜାର ହଜାର ଟଙ୍କା ଯଦି କମାମା, ଇ ଯେନ୍ ବିଶ୍ୱାସ ରଖୁଛ, ଇ ଯେନ୍ ଭାବନା ରଖୁଛ, ଇଟା ସବୁ ଫେକ୍ ହେ, ଇଟା ସବୁ ଗଲତ ଇରାଦା ହେ, କିଛି କାମ ନାଇଁ ଦିଏ ଭାଇ। ମୋର ଦୁଇ ଦୁଇଟା ଚ୍ୟାନେଲ ମନିଟାଇଜ ହେଇଛେ, ମୁଇଁ ନିଜେ ଜାନିଛେ କି ଭାଇ $1 ବନାବା ଲାଗି କେତେ ମେହନତ କରବା ପଡସି। ତ ଭାଇ ଆମର ଚ୍ୟାନେଲ ମନିଟାଇଜ ଅଛେ, ମୁଇଁ ତମକେ ଠିକ ସେ କହି ପାରମି। ବାକି ତମକେ ଯଦି ଡାଉଟ ଲାଗୁଛେ ତ ଭାଇ ତମେ କମେଣ୍ଟ ସେକ୍ସନ ରେ କହ, ମୁଇଁ ନେକ୍ସଟ ଭିଡିଓ ତମକେ ସିର୍ଫ ସବସ୍କ୍ରାଇବର୍ସ ବଢବା ଉପରେ ଭିଡିଓ ଆନିଦେମି, ଯେନ୍ଟା କି ସିର୍ଫ ସବସ୍କ୍ରାଇବର୍ସ ତ ବଢିଯିବା, ଭ୍ୟୁଜ ଆଉ ଅର୍ନିଂ ହବା କି ମୁଇଁ କହି ନାଇଁ ପାରେ। ବାକି ତମେ କମେଣ୍ଟ ସେକ୍ସନ ରେ ଜରୁର କହ କି ତମେ ଭାଇ ମେହନତ କରିକିନା ଆଗକେ ବଢବା ଲାଗି ଚାହୁଁଛ, ଭଲ କଣ୍ଟେଣ୍ଟ ବନେଇକିନା, ଭଲ ଏଡିଟିଂ କରିକିନା, ଭଲ ଥମ୍ବନେଲ ବନେଇକିନା, କି ଭାଇ ତମେ ସିର୍ଫ ସବ୍ ଫର ସବ୍ ସବସ୍କ୍ରାଇବର୍ସ ବଢାବା ଲାଗି ଚାହୁଁଛ, କମେଣ୍ଟ ସେକ୍ସନ ରେ ଜରୁର କହ। ଆଜି ଭିଡିଓ କେନ୍ତା ଲାଗଲା କମେଣ୍ଟ ସେକ୍ସନ ରେ ଜରୁର କହ। ଯେନ୍ କଥା ମୁଇଁ ତମକେ କହିଲି ସେଟା ଭାଇ ଆମେ ନିଜେ ଏକ୍ସପିରିଏନ୍ସ କରିଛୁ ଭାଇ, ସେଥିଲାଗି କହୁଛେ। ମେହନତ ଲାଗୁ ଭାଇ, ମେହନତ ନେ କାମ କର, ମେହନତ ଲାଗୁ, ଲେଟ୍ ଲାଗୁ, ମେହନତ ନେ କାମ କର, ଦିନ ଲାଗୁ, 1 ବର୍ଷ ଲାଗୁ, 2 ବର୍ଷ ଲାଗୁ, ଯେତେବେଳେ ଥରେ ତମ ସବସ୍କ୍ରାଇବର୍ସ ବଢବା, ଥରେ ଗୋଟେ ଦୁଇଟା ତମର ଭିଡିଓ ଭାଇରାଲ ହବା, ତାପରେ ଭାଇ କେତେ ଜଲ୍ଦି ତମର ସବସ୍କ୍ରାଇବର୍ସ ବଢବା, କେତେ ଜଲ୍ଦି ତମର ୱାଚ୍ ଟାଇମ୍ କମ୍ପ୍ଲିଟ ହବା, କେତେ ଜଲ୍ଦି ତମର ଅର୍ନିଂ ଷ୍ଟାର୍ଟ ହବା, ତମେ ନିଜେ ବି ଭାବି ନି ପାର। ତ ସେଥିଲାଗି ମେହନତ କର, ଜଡ଼କେ ତମେ ଭଲସେ ମଜବୁତ କର, ପିଲର ଭଲ ରହବା, ଘର ବି ସେନ୍ତା ମଜବୁତ ବନବା। ତ ଚલો ଆଜି ଭିଡିଓ ଭଲ ଲାଗିଛି, ଭିଡିଓ ଲାଇକ୍ କରିକିନା ଚ୍ୟାନେଲ କେ ସବସ୍କ୍ରାଇବ ଜରୁର କରବ। ମିଲମା ଗୋଟେ ନେକ୍ସଟ ଭିଡିଓ ସାଙ୍ଗେ। ଜୟ କଳାହାଣ୍ଡି।